ପାର୍ବଣ ଆଗମନ ପୂର୍ବରୁ ଏକ ବଡ଼ ସଫଳତା ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅବକାରୀ ବିଭାଗକୁ। ଗତ କିଛିଦିନ ତଳେ ରାଉରକେଲା ଅଞ୍ଚଳରେ ଅନ୍ୟ ରାଜ୍ୟରୁ ବିଦେଶୀ ମଦ ଶସ୍ତା ଦାମରେ ଆଣି ଅଧିକା ଦାମର ବୋତଲରେ ପୂରାଇ ବଜାରରେ ବିକ୍ରି କରୁଥିବା ବେଳେ ଅବକାରୀ ବିଭାଗ ହାତରେ ସଂପୃକ୍ତ ବେପାରୀ ଧରାପଡ଼ିଥିଲା। ସେଠାରେ କମ୍ ପରିମାଣର ମଦ ଧରାପଡ଼ିଥିବା ବେଳେ ବାହାର ରାଜ୍ୟରୁ ବଣାଇ ଅଞ୍ଚଳକୁ ବିପୁଳ ପରିମାଣର ମଦ ଚାଲାଣ ହୋଇଥିବା ବିଶେଷ ସୂତ୍ରରୁ ବଣାଇ ଅବକାରୀ ବିଭାଗକୁ ଖବର ଆସିଥିଲା। ଫଳରେ ଏନେଇ ଅବକାରୀ ବିଭାଗ ଛାନଭିନ ଆରମ୍ଭ କରି ସଫଳ ହୋଇଥିଲା। ବଣାଇ ଅବକାରୀ ବିଭାଗ ବଣାଇ ବ୍ଲକ ଅନ୍ତର୍ଗତ ଭାଙ୍ଗିଡି ଗାଁକୁ ଯାଇ ସେଠାରେ ଅତର୍କିତ ଚଢ଼ାଉ କରି ବଳଭଦ୍ର ପାତ୍ରଙ୍କ ଘରୁ 765 ଲିଟର ବିଦେଶୀ ମଦ ଜବତ କରିବା ସହିତ କିଛି ପାଣି ବୋତଲ, ଖାଲି ବୋଟଲ, ଠିପି, ସିଲ୍, ଟ୍ୟାଗ୍ ପ୍ରଭୃତି ଜବତ କରିବା ସହିତ ବଳଭଦ୍ରଙ୍କ ସ୍ତ୍ରୀ ଜୟନ୍ତୀ ପାତ୍ରଙ୍କୁ ଗିରଫ କରିଥିଲା। କୌଣସି ପ୍ରକାର ବଳଭଦ୍ର ଫେରାର ହୋଇଯାଇଥିଲା। ଏହା ସୁନ୍ଦରଗଡ଼ ଜିଲ୍ଲାର ସବୁଠାରୁ ବଡ଼ ପରିମାଣର ମଦ ଜବତ ହୋଇଥିବା ବଣାଇ ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଏଥିସହିତ ଗିରଫ ମହିଳାଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ରହିଛି। ବଣାଇରୁ ଉମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।